ଉଷା ଓ ଅନିରୁଦ୍ଧର ଗୁପ୍ତ ପ୍ରେମ କାହାଣୀ। ଦେବତା ଓ ରାଜାମାନଙ୍କ ଶ୍ରେଷ୍ଠ ଯୁଗରେ, ଯେଉଁଠାରେ ବୀରତା ଓ ଭାଗ୍ୟ ମିଶି ମନୁଷ୍ୟ ଜୀବନର ଦିଗ ନିର୍ଣ୍ଣୟ କରୁଥିଲା, ସେଠି ଜନ୍ମ ନେଇଥିଲା ଏକ ଏମନ୍ତ କାହାଣୀ, ଏତେ ରହସ୍ୟମୟ, ଏତେ ପ୍ରେମମୟ ଏବଂ ସାଥୀ ସାଥୀ ଏତେ ବଳିଷ୍ଠ, ଯାହା ରାଜ୍ୟର ଇଚ୍ଛାକୁ ବି ନକାରି ଅମର ଗାଥାରେ ପରିଣତ ହୋଇଯାଇଛି। ଏହି କାହାଣୀ ହେଉଛି ଉଷା ଓ ଅନିରୁଦ୍ଧଙ୍କର, ଏକ ପ୍ରେମ ଯାହା ଜନ୍ମ ନେଇଥିଲା ରାଜମହଲ କିମ୍ବା ଯୁଦ୍ଧକ୍ଷେତ୍ରରେ ନୁହେଁ, ବରଂ ସ୍ୱପ୍ନ ମଧ୍ୟରେ। ପ୍ରାଚୀନ ଭାରତର ପୃଷ୍ଠଭୂମିରେ ଯେଉଁଠି ଗାଥା ଓ ଇତିହାସ ସହଯାତ୍ରା କରୁଥିଲା, ସେଠି ଏହି କାହାଣୀ ଅସାଧାରଣ ଚାହାଣୀ, ମାୟାଯୁକ୍ତ ସଂଯୋଗ ଏବଂ ଦିବ୍ୟ ହସ୍ତକ୍ଷେପର ଏକ ଅଦ୍ୱିତୀୟ ମିଶ୍ରଣ। ଏହି କଥାର ନାୟିକା ଥିଲେ ଏକ ଶକ୍ତିଶାଳୀ ଦାନବ ରାଜାଙ୍କର ନାତିନୀ ଓ ନାୟକ ଥିଲେ ଶ୍ରୀକୃଷ୍ଣଙ୍କ ନାତି, ଯେଉଁମାନେ ଶତ୍ରୁ ହେବାକୁ ଲେଖାଯାଇଥିଲା, ତଥାପି ପ୍ରେମରେ ଏକତ୍ର ହେଇଥିଲେ। ଚାଲନ୍ତୁ ଚାଲିଯିବା ଏହି ମାୟାମୟ ସମୟକୁ ଓ ଉଦ୍ଘାଟିତ କରିବା ଉଷା ଓ ଅନିରୁଦ୍ଧଙ୍କ ଗୁପ୍ତ ପ୍ରେମ କାହାଣୀ। ଏକ ସୁରକ୍ଷିତ ଓ ଭବ୍ୟ ସହର ଶୋଣିତପୁରରେ ରାଜ କରୁଥିଲେ ଶକ୍ତିଶାଳୀ ଦାନବ ରାଜା ବାଣାସୁର, ଜଣେ ବଳିଷ୍ଠ ଦାନବ ଓ ଭଗବାନ ଶିବଙ୍କ ଭକ୍ତ। ତାଙ୍କର ରାଜ୍ୟ ରୂପରେ ଦୁର୍ଦ୍ଦାନ୍ତ ଓ ଶକ୍ତିର ପ୍ରତୀକ ଥିଲା। ବାଣାସୁର ଯେପରି ଜଙ୍ଗଲୀ ଯୋଦ୍ଧା ଥିଲେ, ସେପରି ସେ ଜଣେ ପିତା ମଧ୍ୟ ଥିଲେ, ଏକ ଅଦ୍ଭୁତ ସୁନ୍ଦରୀ ଓ ଶିଳ୍ପମୟ ଝିଅ, ଉଷାଙ୍କ ଗର୍ବିତ ପିତା। ଉଷା ସାଧାରଣ ରାଜକୁମାରୀ ନୁହେଁ। ସେ କେବଳ ରୂପରେ ନୁହେଁ, ମନରେ ମଧ୍ୟ ଅପୂର୍ବ ଥିଲେ, ସୁନ୍ଦର, ଅନ୍ତର୍ମୁଖୀ, ଧ୍ୟାନୀ ଓ ଶ୍ରେଷ୍ଠ ଚିନ୍ତକା। ଗୀତ, ନୃତ୍ୟ, ଶାସ୍ତ୍ର ଓ ନୀତି ଶିକ୍ଷାରେ ପାରଙ୍ଗତ ହେବା ସତ୍ତ୍ୱେ, ତାଙ୍କ ମନ ତିନି ଦେଉଳ ପାଖରେ ନୁହେଁ, ବରଂ ଅଜଣା କିଛି ମାୟାର ପ୍ରତି ଆକୃଷ୍ଟ ଥିଲା। ତାଙ୍କର ସହଚରୀ ଓ ଆତ୍ମୀୟ ବନ୍ଧୁ ଥିଲେ ଚିତ୍ରରେଖା, ବାଣାସୁରଙ୍କ ମନ୍ତ୍ରୀଙ୍କ କନ୍ୟା। ଚିତ୍ରରେଖା ତାଙ୍କ ପାଖରେ କେବଳ ବନ୍ଧୁ ନୁହେଁ, ସେ ଅଦ୍ଭୁତ ମାୟା ବିଦ୍ୟା ଓ ଚିତ୍ରକଳାରେ ପାରଙ୍ଗତ ଥିଲେ, ଯାହା ପରେ ଏହି କାହାଣୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଉଷା ବୟସ୍କ ହୋଇଥିଲେ ଓ ବାଣାସୁର ଏବେ ତାଙ୍କର ବିବାହ ବିଷୟରେ ଚିନ୍ତା କରୁଥିଲେ। ଅନେକ ରାଜା, ମହାରାଜା ପ୍ରତିଜ୍ଞା କରିଥିଲେ ତାଙ୍କ ସହ ବିବାହ କରିବାକୁ, କିନ୍ତୁ ବାଣାସୁର ସବୁଙ୍କୁ ଅସ୍ୱୀକାର କରିଥିଲେ। ସେ ଭାବୁଥିଲେ କୌଣସି ମାନବ ତାଙ୍କ ଝିଅ ପାଇଁ ଯୋଗ୍ୟ ନୁହେଁ, ଯେପର୍ଯ୍ୟନ୍ତ ଦେବତାଙ୍କ ଇଚ୍ଛା ଦ୍ୱାରା ବିବାହ ନ ହୁଏ। କିନ୍ତୁ ସେ ଜାଣିନଥିଲେ, ଭାଗ୍ୟ ତ ଆଗରୁ ତାଙ୍କ ପାଇଁ ଲେଖାଯାଇଥିଲା। ଏକ ଶାନ୍ତ ରାତିରେ, ଶୋଣିତପୁର ଉପରେ ଚନ୍ଦ୍ରମା ମୃଦୁ ଆଲୋକ ଝରାଇଥିଲେ। ଉଷା ତାଙ୍କର ଶୟନକକ୍ଷକୁ ଯାଇଥିଲେ, ହୃଦୟ ମଧ୍ୟରେ ଅଜଣା ଅଶାନ୍ତିର ଅନୁଭୂତି ନେଇ। ସେ ରାତି ଉଷା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଥିଲେ, ଏମନ୍ତ ଯାହା କେବେ ଦେଖିନଥିଲେ। ସେହି ସ୍ୱପ୍ନରେ ସେ ଦେଖିଥିଲେ ଜଣେ ଯୁବକ, ଉଜ୍ଜ୍ୱଳ, ସୁର ଓ ଦିବ୍ୟ ରୂପ ଧାରଣ କରିଥିବା। ସେ ଉଷାଙ୍କ ପାଖରେ ଦାଣ୍ଡିଥିଲେ, ତାଙ୍କର ହାତ ଧରିଥିଲେ। ଉଷା ଜାଣୁନଥିଲେ ସେ କିଏ, କିନ୍ତୁ ମନେ ହେଉଥିଲା ଯେ ଏହି ସମ୍ପର୍କ ପୁରୁଣା ଓ ଅଭିନ୍ନ। ତାଙ୍କର ଆଖି ଭଳି ଲାଗୁଥିଲା ଯେଉଁଥିରେ ପ୍ରେମ ଦୀପ୍ତି ଥିଲା ଓ ହସ ତାଙ୍କ ଆତ୍ମାକୁ ଆନ୍ଦୋଳିତ କରୁଥିଲା। ଉଷା ଗର୍ବିତ ହୋଇ ଜାଗିଗଲେ, ହୃଦୟ ଜୋରରେ ଧଡ଼ି ହେଉଥିଲା। ସ୍ୱପ୍ନ ଏତେ ସତ୍ୟ ଲାଗିଥିଲା, ବେଶୀ ସତ୍ୟ। ପରବର୍ତ୍ତୀ ରାତିଗୁଡ଼ିକରେ ସେହି ସ୍ୱପ୍ନ ପୁନଃ ପୁନଃ ଆସିଲା। ପ୍ରତିଥରେ ସେ ଅଜଣା ଯୁବକଙ୍କୁ ଅଧିକ ଦେଖିପାରୁଥିଲେ। ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ନହେଲେ ମଧ୍ୟ ଭାବନା ଓ ଅନୁଭୂତି ଦ୍ୱାରା ସମ୍ପର୍କ ଗଢ଼ିଉଠିଥିଲା। ଉଷା ଦୀର୍ଘ ଭାବରେ ପ୍ରେମରେ ପଡ଼ିଯାଇଥିଲେ, ଏମିତି ଜଣେ ଯୁବକ ସହିତ ଯାହାକୁ ସେ ଜାଗ୍ରତ ଜୀବନରେ କେବେ ଦେଖିନଥିଲେ। ଅବାକ୍ କିନ୍ତୁ ମନୋହର ଏହି ଘଟଣା ଉଷା ତାଙ୍କର ପ୍ରିୟ ବନ୍ଧୁ ଚିତ୍ରରେଖାଙ୍କ ସହ ଆଲୋଚନା କଲେ। ଚିତ୍ରରେଖା, ଜଣେ ଦୂରଦର୍ଶୀ ଓ ଯାଦୁବିଦ୍ୟାରେ ପାରଙ୍ଗତ ସଖୀ, ଏହି ସ୍ୱପ୍ନଗୁଡ଼ିକୁ ଗମ୍ଭୀର ଭାବେ ନେଲେ। "ମୋ ରାଜକୁମାରୀ, ସେ ଯୁବକ ଦେଖିବା ପରି ଏବଂ ତାଙ୍କ ଚିତ୍ର ଆଙ୍କିଦେବି," ଚିତ୍ରରେଖା କହିଲେ। ଉଷା ବିବରଣୀ ଦେଲେ, ତାଙ୍କ ଆଖି, କେଶ, କବଚ ଓ ମାୟାମୟ ରୂପ ବିଷୟରେ। ଚିତ୍ରରେଖା ବିଭିନ୍ନ ରାଜା, ଦେବତା, ଋଷି ଓ ରାଜକୁମାରଙ୍କର ଚିତ୍ର ଆଙ୍କିପାରିଲେ। ଶତାଧିକ ଚିତ୍ର ପରେ ଉଷା ପ୍ରତ୍ୟେକଟିକୁ ଅସ୍ୱୀକାର କରୁଥିଲେ, ଏପର୍ଯ୍ୟନ୍ତ ଅଚାନକ ତାଙ୍କର ଆଖି ଜଳି ଉଠିଲା। "ସେଇ ଯୁବକ। ସେ ମୋ ସ୍ୱପ୍ନର ରାଜା।" ଚିତ୍ରରେଖା ଚିତ୍ରଟି ଦେଖିଲେ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କ ଚିତ୍ର, ଯୁଦ୍ଧବୀର ପ୍ରଦ୍ୟୁମ୍ନଙ୍କ ପୁଅ ଓ ଦ୍ୱାରକାର ରାଜପୁତ୍ର। ଏହି ସଂଯୋଗ ଦିବ୍ୟ ଥିଲା, କିନ୍ତୁ ସାଥୀ ସାଥୀ ଅତି ଜଟିଳ ଓ ବିପଜ୍ଜନକ ମଧ୍ୟ। ଚିତ୍ରରେଖା, ଉଷାଙ୍କ ପ୍ରେମ ଓ ଯନ୍ତ୍ରଣାକୁ ବୁଝି ଏକ ଦୃଢ଼ ପଦକ୍ଷେପ ନେଲେ। ତାଙ୍କର ମାୟା ଶକ୍ତି ବ୍ୟବହାର କରି ସେ ଏକ ଦିବ୍ୟ ଶକ୍ତି ରୂପେ ଆକାଶ ମାନ୍ଦି ଉଡ଼ିଗଲେ, ମାନବ ଚକ୍ଷୁରେ ଅଦୃଶ୍ୟ। ସେ ଉଡ଼ିଗଲେ ଶୋଣିତପୁରରୁ ଦୂର ଦ୍ୱାରକାପୁରୀ, ଯେଉଁଠି ଅନିରୁଦ୍ଧ ତାଙ୍କର ରାଜମହଲରେ ଶାନ୍ତ ନିଦ୍ରାରେ ବିଶ୍ରାମ କରୁଥିଲେ। ଚିତ୍ରରେଖା ତାଙ୍କର ମାୟା ଶକ୍ତି ଦ୍ୱାରା ଅନିରୁଦ୍ଧଙ୍କୁ ନିଦ୍ରାବସ୍ଥାରେ ଉଠାଇ ଜଙ୍ଗଲ, ନଦୀ, ପାହାଡ଼ ଓ ଉପତ୍ୟକା ମାନ୍ଦି ଉଡ଼େଇ ନେଇଗଲେ, ସିଧାସଳଖ ଉଷାଙ୍କ ବାଗିଚାରେ। ଯେତେବେଳେ ଅନିରୁଦ୍ଧ ଜାଗିଲେ, ସେ ଚମକିଯାଇଲେ, "ମୁଁ କେଉଁଠି?" ତାହାପରେ ତାଙ୍କର ଆଖି ଉଷାଙ୍କୁ ଦେଖିଲା ଓ ତାଙ୍କ ମନ ମଧ୍ୟରେ କିଛି ହିଲିଉଠିଲା, ପରିଚୟ, ପ୍ରେମ ଓ ଅଜଣା ଅନୁଭୂତି। ସେମାନେ ପୂର୍ବରୁ କେବେ ମିଳିନଥିଲେ, ତଥାପି ତାଙ୍କ ଆତ୍ମା ଏକା ଅପରକୁ ଚିହ୍ନିପାରିଥିଲା। ସେ ସ୍ୱପ୍ନ ଦୁଇଜଣଙ୍କ ପାଇଁ ଏକ ହିଁ ଥିଲା। ଅନିରୁଦ୍ଧ ମଧ୍ୟ ଉଷାଙ୍କୁ ସ୍ୱପ୍ନରେ ଦେଖୁଥିଲେ। ତାଙ୍କ ପ୍ରେମ ମାନବ ଦୃଷ୍ଟିରେ ନୁହେଁ, ଏହା ଦିବ୍ୟ ଦୌତ୍ୟରେ ଜନ୍ମ ନେଇଥିଲା। ସମୟ ଅଟକିଗଲା। ପରବର୍ତ୍ତୀ କିଛି ଦିନ ଅନିରୁଦ୍ଧ ଉଷାଙ୍କ ଶୟନଗୃହରେ ଲୁଚି ରହିଲେ। ସେମାନେ ଦୁଇଜଣ ବେପନାହ ପ୍ରେମରେ ପଡ଼ିଗଲେ, ଶବ୍ଦ ନୁହେଁ, ଅନୁଭୂତି, ନଜର ବଦଳା ଓ ପବିତ୍ର ମୁହୂର୍ତ୍ତ ଦ୍ୱାରା। ସେମାନେ ଜାଣିଥିଲେ ଯେ ଏହି ସଂଯୋଗ ସାଧାରଣ ନୁହେଁ ଓ ଏହା ସଂସାରର ନଜରରେ ଅସମ୍ଭବ, କିନ୍ତୁ ପ୍ରେମ କେବେ ଅନୁମତି ମାଗେନା। କିନ୍ତୁ ରହସ୍ୟ, କେତେ ଯତ୍ନରେ ଗୋପନ କରାଯାଉଥିବା ହେଲେ ମଧ୍ୟ, ଏକ ଦିନ ଆଲୋକରେ ଆସିଯାଏ।
ଏକ ଦିନ ରାଜପାଳ ଅନିରୁଦ୍ଧଙ୍କୁ ଦେଖିପାରିଲେ। ସେ ଖବର ବାଣାସୁରଙ୍କ ପାଖକୁ ପହଞ୍ଚିଲା। କ୍ରୋଧିତ ବାଣାସୁର ଝଟକାରେ ଉଷାଙ୍କ ଖୋଜ ଘରକୁ ପହଞ୍ଚିଲେ। ସେଠାରେ ସେ ଅନିରୁଦ୍ଧଙ୍କୁ ତାଲୱାର ହାତରେ ଗର୍ବିତ ଏବଂ ଅଦମ୍ୟ ଭାବେ ଦେଖିଲେ। "ତୁମେ ମୋ ରାଜ୍ୟରେ ଆସି ଏମିତି ଅପରାଧ କରିଛ?" ବାଣାସୁର ଘୋଷ ମାରି ଉଚ୍ଚାରଣ କଲେ। "ମୋ ଝିଅର ସମ୍ମାନକୁ ଅପମାନ କରିଛ।" ଅନିରୁଦ୍ଧ ନିଜ ସ୍ଥାନରେ ଅଡ଼ି ରହିଲେ। "ମୁଁ ତାଙ୍କୁ ଭଲ ପାଏ ଓ ସେ ମୋତେ ଭଲ ପାଏ। ତୁମେ ମୋତେ ବନ୍ଦୀ କରିପାର, କିନ୍ତୁ ଭାଗ୍ୟରେ ଲେଖାଯାଇଥିବା ପ୍ରେମକୁ ମାରିପାରିବ ନାହିଁ।" ବାଣାସୁର ତାଙ୍କର ଅହଙ୍କାର ଓ କ୍ରୋଧରେ ଅନ୍ଧ ହୋଇଯାଇଥିଲେ। ସେ ଅନିରୁଦ୍ଧକୁ ଯାଦୁଜନିତ ଲୋହା ଶୃଙ୍ଖଳ ଦ୍ୱାରା ବନ୍ଦୀ କରିଦେଲେ, ଏମିତି ଶୃଙ୍ଖଳ ଯାହାକୁ କୌଣସି ମାନବ ଭାଙ୍ଗିପାରିବେ ନାହିଁ। ଉଷା ବିକଳ ହୋଇ ତାଙ୍କ ବାପାଙ୍କ ପାଖରେ ବିନତି କଲେ। କିନ୍ତୁ ବାଣାସୁର ନିଷ୍ଠୁର ଥିଲେ। ସେ ତାଙ୍କ ସେନାପତିମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଦେଲେ, ଜାଣିଥିଲେ କୃଷ୍ଣ ତାଙ୍କ ନାତିକୁ ବଞ୍ଚାଇବା ପାଇଁ ଆସିବେ। ଅନିରୁଦ୍ଧଙ୍କ ବନ୍ଦୀ ହେବାର ଖବର ଦ୍ୱାରକାରେ ପହଞ୍ଚିଲା, ତେବେ ଭଗବାନ ଶ୍ରୀକୃଷ୍ଣ ଶାନ୍ତ ରହିଲେ। ତାଙ୍କ ହୃଦୟ ଯନ୍ତ୍ରଣା ଅନୁଭବ କଲେ, କିନ୍ତୁ ସେ ଜାଣିଥିଲେ ଏହା ଭାଗ୍ୟର ଚକ୍ର ଚଳିଛି। ତାଙ୍କ ଭାଇ ବଳରାମ ଓ ଯାଦବ ସେନା ସହିତ ସେ ତାଙ୍କ ନାତିକୁ ଉଦ୍ଧାର କରିବା ପାଇଁ ପ୍ରସ୍ଥାନ କଲେ। ଯେଉଁ ଯୁଦ୍ଧ ଘଟିଲା, ତାହା ଐତିହାସିକ ଥିଲା। ଏକ ପାଖରେ ଥିଲେ ବାଣାସୁର, 1000 ହାତ ସହିତ ଓ ଭଗବାନ ଶିବଙ୍କ ଆଶୀର୍ବାଦରେ ସୁସଜ୍ଜିତ। ଅନ୍ୟ ପାଖରେ ଥିଲେ ଭଗବାନ କୃଷ୍ଣ, ଶ୍ରୀହରିଙ୍କ ଅବତାର, ଯେଉଁମାନେ ବିଜୁଳି ସମାନ ଗତିରେ ଯୁଦ୍ଧ କରୁଥିଲେ। ଯୁଦ୍ଧଭୂମି କମ୍ପିଉଥିଲା। ଆକାଶ ରକ୍ତରଙ୍ଗ ହେଇଯାଇଥିଲା ଯେବେ ସୁଦର୍ଶନ ଚକ୍ର ଘୁରି ଘୁରି ଯାଉଥିଲା। ବାଣାସୁର ତାଙ୍କ ହଜାର ହାତରେ ବିଜୁଳି ଆଘାତ ଓ ଅସ୍ତ୍ର ବର୍ଷା କରୁଥିଲେ। ଏବେ ଭଗବାନ ଶିବ ମଧ୍ୟ ଯୁଦ୍ଧ ମଝିକୁ ଆସିଗଲେ, ତାଙ୍କ ଭକ୍ତ ବାଣାସୁରଙ୍କୁ ରକ୍ଷା କରିବାକୁ। ଏହି ଦିବ୍ୟ ଯୁଦ୍ଧରେ ସ୍ୱର୍ଗ ମଧ୍ୟ କମ୍ପି ଉଠିଲା। କିନ୍ତୁ ଏହି ଯୁଦ୍ଧ ବିନାଶ ପାଇଁ ନୁହେଁ, ଏହା ଧର୍ମ ଓ ଭାଗ୍ୟର ଏକ ସମତୁଳନ ଥିଲା। ଶେଷରେ କୃଷ୍ଣଙ୍କ ଅନୁରୋଧରେ ଓ ଦିବ୍ୟ ଯୋଜନାରେ ଭଗବାନ ଶିବ ପଛେ ହଟିଗଲେ। ସେ ବୁଝିପାରିଲେ ଯେ ଉଷା ଓ ଅନିରୁଦ୍ଧଙ୍କ ବିବାହ ଭାଗ୍ୟ ଦ୍ୱାରା ନିର୍ଦ୍ଧାରିତ ଥିଲା। ତାପରେ କୃଷ୍ଣ ତାଙ୍କ ଚକ୍ର ଦ୍ୱାରା ବାଣାସୁରଙ୍କ ଅତିରିକ୍ତ ହାତ କାଟିଦେଲେ, ତାଙ୍କ ଅହଙ୍କାରକୁ ଛିଣ୍ଡିଦେଲେ, କିନ୍ତୁ ଶିବ ଭକ୍ତି ପାଇଁ ତାଙ୍କ ଜୀବନକୁ କ୍ଷମା କରିଦେଲେ। ଲଜ୍ଜିତ ଓ ହାର ମାନି ବାଣାସୁର କୃଷ୍ଣଙ୍କ ପାଖରେ ଶିର ନମାଇଲେ। "ମୁଁ ବୁଝିପାରିଛି, ଏହା ଦିବ୍ୟ ଇଚ୍ଛା ଥିଲା," ସେ କହିଲେ କମ୍ପିତ ସ୍ୱରେ। କୃଷ୍ଣ ତାଙ୍କ ଗଭୀର ମାୟା ହସ ସହିତ ବାଣାସୁରଙ୍କ କାନ୍ଧ ଉପରେ ହାତ ରଖିଲେ। "ତୁମର ଝିଅଙ୍କର ପ୍ରେମ ଶୁଦ୍ଧ, ଅଟୁଟ ଓ ମୋ ନାତିଙ୍କ ପ୍ରେମ ଓ ସତ୍ୟ ଅଚଳ। ସେମାନଙ୍କୁ ଏକତ୍ର କର ଏବଂ ଏହି ବିଶ୍ୱରେ ଶାନ୍ତି ଫେରିବ।" ଦିବ୍ୟ ବିବାହ ରୂପେ ଏକତ୍ରତା। ବାଣାସୁରଙ୍କ ଆଶୀର୍ବାଦ ସହିତ ଅନିରୁଦ୍ଧଙ୍କୁ ବାନ୍ଧିଥିବା ଯାଦୁଇ ଶୃଙ୍ଖଳ ଧାଗା ପରି ଭାଙ୍ଗିପଡ଼ିଲା। ଉଷା ଦୌଡ଼ି ଆସିଲେ, ତାଙ୍କ ଆଖିରୁ ଅଶ୍ରୁ ଝରୁଛି, ତାଙ୍କର ହୃଦୟ ବିମୁକ୍ତ ହେବାର ଅନୁଭୂତିରେ ପୂର୍ଣ୍ଣ। ସେହି ଦୁଇ ପ୍ରେମୀ ଆତ୍ମା ଅନ୍ତତଃ ଏକତ୍ର ହେଲେ। ଦେବତା, ଋଷି ଓ ରାଜାମାନେ ଉପସ୍ଥିତ ଥିବା ଏକ ଭବ୍ୟ ବିବାହ ଉତ୍ସବରେ ତାଙ୍କ ବିବାହ ସମ୍ପନ୍ନ ହେଲା। ଆକାଶରୁ ଫୁଲ ଝରିଲା, ଦିବ୍ୟ ସଙ୍ଗୀତ ପ୍ରାକୃତିକ ହୃଦୟକୁ ଛୁଇଁଗଲା। ଶୋଣିତପୁର ସହର ଖୁସିରେ ଝୁମି ଉଠିଲା। ଉଷା ଓ ଅନିରୁଦ୍ଧ ପରେ ଦ୍ୱାରକାକୁ ଫେରିଲେ, ଯେଉଁଠାରେ ତାଙ୍କର ପ୍ରେମ ଅଧିକ ଫୁଲି ଉଠିଲା। ତାଙ୍କର ଏକତ୍ରତା ହେଉଛି ସ୍ୱପ୍ନର ଶକ୍ତି, ପ୍ରେମର ପବିତ୍ରତା ଓ ଭାଗ୍ୟର ମହାନତାର ପ୍ରତୀକ। ଉଷା ଓ ଅନିରୁଦ୍ଧଙ୍କ କାହାଣୀ କେବଳ ଗୋଟିଏ ଗୁପ୍ତ ପ୍ରେମ ଗାଥା ନୁହେଁ, ଏହା ହେଉଛି ଭାଗ୍ୟର ଏକ ଶାଶ୍ୱତ ସଙ୍ଗୀତ। ଏହା ଆମକୁ ଶିଖାଏ ଯେ ସତ୍ୟ ପ୍ରେମ କୌଣସି ସୀମା, ଜାତି ବା ଧର୍ମକୁ ମାନେ ନାହିଁ। ଏହା ସମସ୍ତ ରୁକାବଟକୁ ଅଟଳ ଭାବେ ଅତିକ୍ରମ କରେ। ଆଜିର ଦୁନିଆରେ ମଧ୍ୟ ତାଙ୍କର କାହାଣୀ ସେମାନଙ୍କୁ ପ୍ରେରଣା ଦେଉଛି, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ପ୍ରେମ ପାଇଁ ଲଢ଼ନ୍ତି ଓ ଆତ୍ମାର ମାୟା ଉପରେ ବିଶ୍ୱାସ କରନ୍ତି। ଯାହା ଗୋଟିଏ ସ୍ୱପ୍ନରେ ଆରମ୍ଭ ହେଇଥିଲା, ତାହା ଏକ ଅମର ସତ୍ୟତାର ରୂପ ନେଇଥିଲା। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।